ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ସକାଳୁ ପେଟ୍ରୋଲିଂ କରୁଥିବା ବେଳେ ବିନିକା ବ୍ଲକ ସଂସାମରା ଛକ ନିକଟରୁ ଏକ ଗଞ୍ଜେଇ ଗାଡ଼ି ସହିତ ଆସାମୀମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ସନ୍ଦେହରେ ଏକ ମାରୁତି ସୁଜୁକି କାରକୁ ଅଟକାଇଥିଲେ, କିନ୍ତୁ କାରଟି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଧରିବାକୁ ସଫଳ ହୋଇଥିଲେ। କାରକୁ ଖୋଲିବା ପରେ ସେଥିରେ ଗଞ୍ଜେଇ ଥିବା ଦେଖିବାକୁ ପାଇଥିଲେ। ଏହି କାରକୁ ତିନୋଟି ବସ୍ତାରେ ପାଖାପାଖି 48 କେଜି ଗଞ୍ଜେଇ ବାହାରିଥିଲା ଓ ଏକ ମୋବାଇଲ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। କାରରେ ବସିଥିବା ଦୁଇ ଯୁବକଙ୍କୁ ମଧ୍ୟ ଗିରଫ କରିଥିଲା। ସେମାନେ ହେଲେ ସମ୍ବଲପୁର ଜିଲ୍ଲାର ଦୁଷ୍ମନ୍ତ ଗୁରୁ ଓ ସଦାଶିବ ଭୋଇ ବୋଲି ଜଣାପଡ଼ିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ଅଧୀକ୍ଷକ।
ଆଜି ସକାଳ 7ଟା ବେଳେ ବିନକା ଆଉ ମୋବାଇଲ ମିଳିତ ଭାବରେ ସଂସାମୁରା ଛକ ପେଟ୍ରୋଲ ପମ୍ପ ପାଖରେ ପେଟ୍ରୋଲିଂ କରୁଥିଲା ବେଳେ ଗୋଟେ କାର୍, ମାରୁତି ସୁଜୁକି କାର୍ ଯାଉଥିଲା। ତାକେ ସନ୍ଦେହରେ ଅଟକାବାର ଚେଷ୍ଟା କରିବା ବେଳେ ସେ ପଳାଉଥିଲା ବେଳେ ତାକେ ଚେଜ୍ କରିକି ଧରା ହେଇଥିଲା। ଆଉ ସେ ଭିତରୁ ଦୁଇ ଜଣ ଆସାମୀ ବସିଥିଲେ, ଦୁଷ୍ମନ୍ତ ଗୁରୁ, ସଦାଶିବ ଭୋଇ। ଆଉ ଗାଡ଼ିରୁ ଗଞ୍ଜେଇ ଜବତ ହେଇଥିଲା 48 କେଜିର, ତିନିଟା ବସ୍ତାରେ ସେଟା ଥିଲା। ଆଉ ଦୁଇ ଜଣ ଆସାମୀ ଦୁଷ୍ମନ୍ତ ଗୁରୁ ଆଉ ସଦାଶିବ ଭୋଇ ଦୁଇ ଜଣ ଯାକ ଯୁଯୁମରା ସମ୍ବଲପୁର ଅଞ୍ଚଳର। ଆଉ ସେମାନେ ମନମୁଣ୍ଡା ଅଞ୍ଚଳରୁ ଚୋରା ଚଲାଣ କରୁଥିଲେ ଗାଞ୍ଜେଇ ଆଉ ସମ୍ବଲପୁରକୁ ନେଇଯାଉଥିଲେ ବୋଲି ପ୍ରକାଶ କରିଥିଲେ। ତ NDPS ଆକ୍ଟରେ ତାଙ୍କ ବିରୋଧରେ ଗୋଟେ ମାମଲା ରୁଜୁ କରାହେଇଛି ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଆସାମୀମାନଙ୍କଠୁ ଗୋଟେ ମୋବାଇଲ ବି ସିଜ୍ କରାହେଇଛି।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 Odisha.